ପବିତ୍ର ଚଡ଼କ ମେଳା ପାଇଁ ଉତ୍ସବମୁଖର ହୋଇପଡ଼ିଛି ଚନ୍ଦନେଶ୍ୱର ଶୈବପୀଠ। ସେଠି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ସେଥିପାଇଁ ଉତ୍ସବମୁଖର ହୋଇପଡ଼ିଛି। ଏହା ସହିତ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ଆଜି ହେଉଛି କାମିନୀ ଏବଂ ଶିବଙ୍କ ବାହାଘର, ସେଥିପାଇଁ ଆଜି ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିସର ବ୍ୟାପକ ବ୍ୟବସ୍ଥା ହେଇଛି। ଏହା ସହିତ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ସେମାନେ ମଧ୍ୟ ଅଛନ୍ତି। ଏହା ସହିତ ଆଜି ଶିବଙ୍କର ଯେଉଁ କହିବା ବାରାତ ଯାଉଛି, ଆଜି ପ୍ରୋସେସନ୍ ଯାଉଛି। ଶିବଙ୍କର କାମିନୀଙ୍କ ସହିତ ବିବାହ ସରିଲା ଏବଂ ପ୍ରୋସେସନ୍ ଯାଉଛି। ମୋ ପାଖରେ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ସାର୍ଙ୍କର ପ୍ରତିକ୍ରିୟା ନେବା। ପୋଲିସ ଆରେଞ୍ଜମେଣ୍ଟ କେମିତି ହେଇଛି? ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, କ'ଣ ସବୁ ବ୍ୟାପକ ପ୍ରସ୍ତୁତି ହେଇଛି?
ଆମର ଆଜି ନୀଳପର୍ବ ବାବା ଚନ୍ଦନେଶ୍ୱରଙ୍କର, ଆସନ୍ତାକାଲି ଅଛି ପାଟ ପର୍ବ, ଯେଉଁଟାକି ସମାପନ ଦିବସ। ଆଉ ନୀଳପର୍ବ ଉପଲକ୍ଷେ ଆଜି ସକାଳୁ 7ଟା ବେଳେ କାମିନୀ ବିବାହ ଉପଲକ୍ଷେ ବର୍ତ୍ତମାନ ପ୍ରସେସନ୍ ଚାଲିଛି। ଏ ପ୍ରସେସନ୍ ଯାଇ ଚନ୍ଦ୍ରେଶ୍ୱର ପୀଠରେ ପହଞ୍ଚିବ। ପହଞ୍ଚିଲା ପରେ ଶିବ ପାର୍ବତୀଙ୍କର ବିବାହ ହେବ।
କେତେ ପୋଲିସ ମୁତୟନ ହେଇଛନ୍ତି ଆଜି, ଯେହେତୁ ଆଜି ଭକ୍ତଙ୍କ ସଂଖ୍ୟା ବୃଦ୍ଧି ହେବ?
ଆମର ଏଠି ପ୍ରାୟ ସମସ୍ତ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ତା ସହିତ ଆମେ 3 ପ୍ଲାଟୁନ୍ ଫୋର୍ସ ଏ ମ୍ୟାରେଜ୍ ପ୍ରସେସନରେ ନିୟୋଜିତ କରୁଛୁ। ଅନ୍ୟାନ୍ୟ ସମସ୍ତେ ପ୍ରାୟ ଟ୍ରାଫିକ୍ଟା ଆଜ୍ ୟୁଜୁଆଲ୍ ଅଛି। ଟ୍ରାଫିକ୍ର ନିୟନ୍ତ୍ରଣ କରିବା ପାଇଁ ଯେଉଁମାନେ ଥିଲେ DSP ଆଉ ଅଦର ଟ୍ରାଫିକ୍ ଷ୍ଟାଫ୍, ସେମାନେ ସବୁ ଠିକ୍ ଅଛନ୍ତି। ତା ଛଡ଼ା ପ୍ରଶାସନ ଆମେ 3 ପ୍ଲାଟୁନ୍ ଫୋର୍ସ, ସମସ୍ତ ବରିଷ୍ଠ ଅଧିକାରୀମାନେ ଅଛନ୍ତି।
ଚନ୍ଦନେଶ୍ୱର ଯେଉଁ ପୀଠ ରହିଛି, ସେଠି ଆଜି ଭକ୍ତଙ୍କ ସମାଗମ ହେବ। ଯଦି କହିବା ବଙ୍ଗୀୟ ଭକ୍ତମାନେ ଅଧିକ ସଂଖ୍ୟାରେ ଯୋଗ ଦେଉଛନ୍ତି। ଆଜିର ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କ'ଣ ବ୍ୟବସ୍ଥା ହେଇଛି?
ଆଜି ଆମର ଆମେ ତ ଏଇଟା 11 ଦିନର ପର୍ବ ହିସାବରେ ଆଜି ଦ୍ୱିତୀୟ ଅର୍ଘ୍ୟ ନୀଳ ପର୍ବ। 3ଟା ବେଳକୁ ଆମର ନୀଳ ପର୍ବ ଚାଲିବ, 3ଟାରେ ମନ୍ଦିର ଭିତରେ ଚାଲିବ କାମିନୀ ବିବାହ ପରେ। ତାପରେ ଆମର ଅର୍ଘ୍ୟ ପର୍ବ ଅଛି। ତେଣୁକରି ଆମେ ଯେଉଁ ସ୍କେଲ୍ରେ ରଖିଥିଲୁ ଫୋର୍ସ, ସେଇ ସ୍କେଲ୍ରେ ରଖିଛୁ। ତା ଛଡ଼ା ସର୍ଭିଲାନ୍ସ ପାଇଁ ଆମେ ସିଭିଲ୍ ସ୍କ୍ୱାଡ଼ ବି ଅଛନ୍ତି ଏବଂ ଆମେ ବ୍ୟାପକ ଆରେଞ୍ଜମେଣ୍ଟ କରୁଛୁ, ଲୋକ କେମିତି ଫ୍ରିରେ ଆସିବେ, ଫ୍ରିରେ ଦର୍ଶନ ସାରିକି ଫେରିବେ ଏବଂ ଅର୍ଘ୍ୟ ପରେ ବି କେମିତି ଲୋକ ସୁଗମ ଭାବେ ଫେରିବେ, ତା ପାଇଁ ପ୍ରବଳ ଭାବେ ଆମେ ବନ୍ଦୋବସ୍ତ କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କିଭଳି ଦେଖୁଛନ୍ତି ବାହାଘର, ବର୍ତ୍ତମାନ ଯେଉଁ ପ୍ରୋସେସନ୍ ଯାଉଛି, ପ୍ରଭୁ ଶିବଙ୍କର ପ୍ରୋସେସନ୍, ଆଜି ବାହାଘର ହେବ, ସେ ବାବଦରେ କ'ଣ କହିବେ?
ଆକ୍ଚୁଆଲି ଆଜି ସବୁଠୁ ବଡ଼ ପର୍ବ, ଦୁଇଟି ପର୍ବ ଆଜି, କାମିନୀ ବାହାଘର ଏବଂ ନୀଳ ପର୍ବ। ତେଣୁ ଆମର ସମସ୍ତେ ସଜାଗ ଅଛନ୍ତି। ଶହ ଶହ ଲୋକ ମାନେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଆସି ପହଞ୍ଚିଗଲେଣି। ଆମ ପୁଲିସ ପ୍ରଶାସନ, ଟ୍ରାଫିକ୍ ପ୍ରଶାସନ ଏବଂ ସବୁ କର୍ତ୍ତୃପକ୍ଷ ସମସ୍ତେ ସଜାଗ ଅଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ପର୍ବ ଆରମ୍ଭ ହୋଇଯାଇଛି। ତେଣୁ ଲୋକମାନେ ଆଜି 3 ବର୍ଷ ପର୍ଯ୍ୟନ୍ତ କୋଭିଡ଼ ପାଇଁ ବନ୍ଦ ଥିଲା, ତେଣୁ ବହୁତ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଆଜି କାମିନୀ ବାହାଘର ଏବଂ ନୀଳ ପର୍ବକୁ ଉପଭୋଗ କରିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଏବେ ଯେଉଁ ପ୍ରୋସେସନ୍ ଯାଉଛି, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ସରିଲା, ରୀତିନୀତି କ'ଣ ସରିଲା ଏବଂ କ'ଣ ହେଉଛି?
ଏବେ ଆଜ୍ଞା କାମିନୀ ବାହାଘର ପାଇଁ ଯେଉଁ ତାଙ୍କର ଘଟ ଉଦ୍ଘାଟନ କରିକି ତାଙ୍କର ପ୍ରଥମ ପର୍ବ ସୋପାନ ସରିଲେ, ଏବେ ପ୍ରଶାସନିକ ସମସ୍ତେ ମାନେ ଶ୍ରଦ୍ଧାଳୁମାନଙ୍କ ସହିତ ଆମେ ଚନ୍ଦନେଶ୍ୱର ମନ୍ଦିର ଯିବୁ। ସେଇ ମନ୍ଦିର ପରିସର ମଧ୍ୟରେ ବାହାଘର ଅନୁଷ୍ଠାନ ହେବ ଏବଂ ଭକ୍ତମାନେ ସେଠି ଏଇ ବାହାଘରକୁ ଉପଭୋଗ କରିବେ। ତାପରେ ନୀଳପର୍ବ ଆରମ୍ଭ ହେବ।
ଦେଖୁଥିଲେ, ବର୍ତ୍ତମାନ ଏ ହେଉଛି ପ୍ରଭୁ ଦେବଦେବ ମହାଦେବଙ୍କ ଯେଉଁ ବିବାହର ଯେଉଁ ରହିଛି ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି। ଏ ହେଉଛି ଫଟପୁର ଗାଁ। ଏ ଶୋଭାଯାତ୍ରା ବର୍ତ୍ତମାନ ଯିବ ଯେଉଁ ରହିଛି ଚନ୍ଦନେଶ୍ୱର ପୀଠକୁ, ସେଠି ଭଗବାନଙ୍କ ସହିତ କାମିନୀଙ୍କ ବାହାଘର ହେବ। ତ ଏଇ ବାହାଘରକୁ ଦେଖିବା ପାଇଁ ଯଦି କହିବା 3 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା। ଆଜି ଯେହେତୁ ପ୍ରଥମ କରି କୋଭିଡ଼ ପରେ ଚଡ଼କ ମେଳା ହେଉଛି, ତାକୁ ନେଇ ସବୁ ଭକ୍ତଙ୍କ ମଧ୍ୟରେ ଗୋଟେ ଅପୂର୍ବ ଆନନ୍ଦ ଦେଖିବାକୁ ମିଳିଛି। ତାକୁ ନେଇ ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ ବ୍ୟାପକ କରାଯାଇଛି। ଏ ସହିତ ଭକ୍ତଙ୍କ ଭିତରେ ମଧ୍ୟ ଏକ ପ୍ରକାର ଉତ୍ସାହ, ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳିଛି।